Welcome back to my channel. ତ ମୁଇଁ ଇଟା ରେଡ଼ି ହେଇଗଲିନ, ମୁଇଁ ଏଖେନ୍ ଯିବି ଖୁଏଲ୍ ଯାତ୍ରା ଆମର କଲେଜ ନେ ସବୁ ବର୍ଷ ହେସି। ତ ଆଜ 14 ତାରିଖ ଅଛେ। ତ ଚାଲୁନ୍, ସେନେ କାଣା କାଣା ଅଛି ଆପଣମାନଙ୍କୁ ମୁଇଁ ସବୁ ଦେଖାବି।
ଖୁଏଲ୍ ରାସ୍ତାନେ ହେସି ଆମର୍ ଖୁଏଲ୍ ଯାତ୍ରା, ଯେନ୍ଟାକି ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜ ଥ୍ରୋରୁ ହେସି, ଯେନ୍ଟାକି ରାଜରାସ୍ତାନେ ଶୋଭା ପାଏସି କଲା, ସଂସ୍କୃତି, ପରମ୍ପରା ଆଉ ଖାନା ପିନା। ଯେନ୍ମାନେ ନାଇଁ ଜାନି ପାରୁଥିବେ, ମୁଇଁ ବୁଝେଇ ଦଉଛେଁ। ଖୁଏଲ୍ ମାନେ ହେଲା ଗାଁ ଦାଣ୍ଡନେ ହଉଥିବା ଯାତ୍ରା, ଯେନ୍ଟାକି ଖୁଏଲ୍ ଯାତ୍ରା କୁହାଯାଏସି। ପଶ୍ଚିମ ଓଡ଼ିଶାନେ ହଜି ଯାଉଥିବା ସଂସ୍କୃତି ପରମ୍ପରାର ଝଲକ ଦେଖବାର୍କେ ମିଲସି ଆମର୍ ଖୁଏଲ୍ ଯାତ୍ରାନେ। ସମ୍ବଲପୁରୀ ପରମ୍ପରା ସାଙ୍ଗେ ଗଭର୍ଣ୍ଣମେଣ୍ଟ କଲେଜର ପ୍ରାୟ ଷ୍ଟୁଡେଣ୍ଟ ମାନକେ ନେଇକିନା ଧୁମଧାମରେ ପାଲିତ ହେଇଥିଲା ଆମର୍ ଖୁଏଲ୍ ଯାତ୍ରା। କିଏ ନାଚ୍ ଗୀତ୍, କିଏ ଖେଲକୁଦ, ଖାନା ପିନା, ରଙ୍ଗୋଲି କରିକିନା ଖୁଏଲ୍ ଯାତ୍ରାର ଶୋଭା ବଢ଼େଇଥିଲେ। ଆପଣମାନେ ବି ଆମର୍ ଖୁଏଲ୍ ଯାତ୍ରା କେନ୍ତା ହେଇଥିଲା ଦେଖୁନ୍। ଇଟା ଥିଲା ରଙ୍ଗୋଲି, ଯେନ୍ଟାକି ଜଗନ୍ନାଥ ସଂସ୍କୃତିକେ ନେଇକିନା ଏଇ ରଙ୍ଗୋଲି ମାନେ ବନା ଯାଇଥିଲା। ଆମର୍ ଓଡ଼ିଶା କଲଚର୍ନେ ଜଗନ୍ନାଥ ସମଲେଇ ଭଗବାନକେ ଆମେ ବେଶୀ ମାନସୁଁ, ତ ସେ ଭଗବାନକେ ନେଇକିନା ପ୍ରାୟ ରଙ୍ଗୋଲି ବନା ହେଇଥିଲା। ଖୁଏଲ୍ ଯାତ୍ରାନେ ସବୁନୁ ବେଶୀ ଆକର୍ଷଣ ଥିସି ମାଣବସା ଗୁରୁବାର, ଲକ୍ଷ୍ମୀ ପୂଜା, ନୂଆଖାଇ ଆଉ ବହୁତ ସାରା ପୂଜା, ଯେନ୍ଟାକି ଆମର୍ ଓଡ଼ିଶାନେ ହେସି। ରାସ୍ତାନେ ହେସି ମାଣବସା ଗୁରୁବାର, ନୂଆଖାଇ, ଯେନ୍ଟାକି ବହୁତ ସୁନ୍ଦର ଲାଗ୍ସି ଦେଖବାର୍କେ। ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜର ସବୁ ଟୁକେଲ୍ ମାନେ ଶାଢ଼ୀ ପିନ୍ଧିକିନା ନୂଆ ବୋହୂ ଲେଖେ ପୁରା ଦିଶୁଥିସନ୍ ଆଉ ସେମାନେ ମାଣବସା ଗୁରୁବାର, ନୂଆଖାଇ ପୂଜା କରସନ୍। ଆଉ ସେମାନଙ୍କର ଭିତରୁ ମୋର୍ ସାଙ୍ଗମାନେ ବି ଥିଲେ, ସେମାନକେ ଦେଖିକିନା ବହୁତ ଭଲ୍ ଲାଗୁଥିଲା। ସେମାନକେ ଦେଖିକିନା ମତେ ବି ମିଶିଥିତି ଲେଖେ ଲାଗଲା। ସଭେ ଜାନିଥିବେ କି ଆମର୍ ଓଡ଼ିଶା ପରମ୍ପରାରେ ମାଟି ଜିନିଷ୍, ବାଉଁଶର ଜିନିଷ୍ ଆଉ ଖଲି, ଦନା, ଝାଡ଼ୁ ସେ ଆମେ ବେଶୀ ୟୁଜ୍ କରସୁଁ। ତ ସେଟା ସେ ପରମ୍ପରାକେ ନେଇକିନା ଆମର୍ ଗଭର୍ଣ୍ଣମେଣ୍ଟ କଲେଜର ଟୁକେଲ୍ ମାନେ ଦନା ଟିପୁଥିଲେ, ବାଉଁଶରେ ଜିନିଷ୍ ମାନେ ବନେଇଥିଲେ, ମାଟି ହାଣ୍ଡି ଆନିଥିଲେ। ଓଡ଼ିଶାର କଥା କହୁଛୁ ମାନେ ଆମର୍ ନାଚ୍ ଗୀତ୍କେ କେନ୍ତା ଭୁଲି ପାର୍ମା? ଓଡ଼ିଶା ନାଚ୍ ଗୀତ୍ ସବୁନେ ଫେମସ୍ ହେ। ତ ଆମର୍ ପଶ୍ଚିମ ଓଡ଼ିଶାର ଫେମସ୍ ନାଚ ହେଲା ଗୋଟେ ଟ୍ରାଇବାଲ୍ ଡାନ୍ସ, ଆଉ ଯେନ୍ଟାକି ଆମର୍ ଆଦିବାସୀ ନାଚ କହେସନ୍। ଇନେ ଆମର୍ ହଉଥିଲା ଗାନା ସମ୍ବଲପୁରୀକେ ନେଇକିନା। ସମ୍ବଲପୁରୀ ସଭେ ବଢ଼ିଆ ଡ୍ରେସ୍ ପିନ୍ଧିକିନା ପିଆନୋ ବଜଉଥିଲେ ଆଉ ଗାନା ମାନେ ଗାଉଥିଲେ। ଇଟା ହେଲା ପାଲା, ଯେନ୍ଟାକି ଆମର୍ ଆଘର୍ ଅଜା ଆଈ ମାନେ ବେଶୀ ପସନ୍ଦ କରୁଥିଲେ ଆଉ ଇଥର ଟିଭି ନେ ବି ଦେଲାନ। ସ୍ପେସିଆଲି ମୋର୍ ବାବା ମାମା ଇଟା ଦେଖସନ୍। ଇନେ ହଉଥିଲା ଆମର୍ ପ୍ରାୟ ଗେମ୍ସ ମାନେ, ଯେନ୍ଟାକି ଓଡ଼ିଶା କଲଚର୍ର ଆମର୍ ଖେଲ୍ କହେସନ୍। ଆଉ ସାତଖାତି, ଲୁଡୁ ଟାଇପ୍ର ଏନ୍ତା ଖେଲୁଥିଲେ ଆଉ ରୋଡ଼୍ ନେ ଚକ୍ର ସବୁ ଡ୍ରଇଂସ୍ ମାନେ କରିକିନା ସବୁ ଖେଲୁଥିଲେ। ଗେମ୍ସ ମାନଙ୍କର୍ ନେମ୍ସ ତ ମୁଇଁ ପ୍ରାୟ ନି ଜାନି। ଆଉ ଯେତେବେଲେ ଆମର୍ ମୋବାଇଲ୍ ଗେମ୍ସ ପଲେଇ ଆଇଲା, ଯେତେବେଲେ ମୋବାଇଲ୍ ପଲେଇ ଆଇଲା, ଇ ଗେମ୍ସ ମାନେ ସବେ ଭୁଲି ଯାଇଛନ୍ ଆଉ ସେଟା ଆମର୍ ଖୁଏଲ୍ ଯାତ୍ରାନେ ସବୁ ଦର୍ଶାଯିସି। ସବୁ ହେବା ହେବା, ଆମର୍ ସମ୍ବଲପୁରୀ ନାଚ୍ ଗୀତ୍ କେନ୍ତା ଭୁଲି ପାର୍ମା? କଥା ନେ ଅଛେ, ଚା ପିଇବ ଫୁକି ଫୁକି, ପାନ୍ ଖାଇବ କଲେ, ଚା ପିଇବ ଫୁକି ଫୁକି, ପାନ୍ ଖାଇବ କଲେ, ଯେତେ ଡିସ୍କୋ ବାଜିଲେ ବି ଆମର୍ ସମ୍ବଲପୁରୀ ନାଚ୍ ତଲେ।
ଖାନା ପିନାକେ ଆମେ କେନ୍ତା ଭୁଲି ପାର୍ମା? ଓଡ଼ିଶାରେ ଚଲବାର୍ ପିଠାପଣା ଆଉ ଦହିବରା ଆଳୁଦମ, ଯେନ୍ଟାକି ଆମର ଓଡ଼ିଶାର ଫେମସ୍ ଦହି ପାନି, ଇଟା ସବୁ ଗଭର୍ଣ୍ଣମେଣ୍ଟ କଲେଜର ଷ୍ଟୁଡେଣ୍ଟ ମାନେ ନିଜର ହାତୁ ବନେଇକିନା, ନିଜର ଘରୁ ବନେଇକିନା ଆନିଥିଲେ ଆଉ ବହୁତ କମ୍ ରେଞ୍ଜରେ ସେମାନେ ବିକୁଥିଲେ। ସେଟା ସବୁ ଖାଇକିନା ଖୁଏଲ୍ ଯାତ୍ରା ଦେଖି ଆସବା ଦର୍ଶକମାନେ ବହୁତ ମଜା ନଉଥିଲେ। ଥିଲା ଆମର୍ ଓଡ଼ିଶାନେ ଯେନ୍ଟା ବେଶୀ ୟୁଜ୍ କରସୁଁ, ଆମୁଲ, ତେତେଲ, କଡି, ଯେନ୍ଟା ଆମେ ଖଟାନେ ୟୁଜ୍ କରସୁଁ, ଆଉ ବଡ଼ି ଆମର୍ ଓଡ଼ିଶାନେ ବେଶୀ ଫେମସ୍ ଏ, ବଡ଼ି ପକାସନ୍, ଆଉ ତାପରେ ଦାଇଲ, ଚନା, ସବୁ ଓଡ଼ିଶାର ସବୁ ଖାନା ମାନେ ଇଟା ଦେଖେଇଥିଲେ। ଇଟା ଥିଲା ଆମର୍ ଚାଷ୍ କାମରେ ଯେନ୍ଟା ବେଶୀ ୟୁଜ୍ ହେସି, ସେଟା ଦେଖେଇଥିଲେ। ଆଉ କୋଶଲ ଆଉ ଆଘର୍ ମହାପୁରୁଷ ମାନକେ ମନେ ପକେଇକିନା କିଛି ଇଟା ହଉଥିଲା।
ବିର୍ସା ମୁଣ୍ଡା କି, ବିର୍ସା ମୁଣ୍ଡା କି, ଶହୀଦ ଲକ୍ଷ୍ମଣ ନାୟକ କି, ଶହୀଦ ଲକ୍ଷ୍ମଣ ନାୟକ କି।
ବୁଲି ବୁଲି ଆମକେ ବି ଭୋକ୍ ଲାଗଲା। ସେନେ ମିଲୁଥିଲା ଦହିବରା, ମୋର୍ ଫେଭରେଟ୍। ତ ଦହିବରା ମୁଇଁ ଖାଇଲି, ଆଉ ଗୁଟେ ଦନାକେ ସେଟା 20 ଟଙ୍କା ନଉଥିଲା, ତ ଆମେ ମାଗଲୁ ଆଉ ଖାଇଲୁ। ଦେନ୍ ଆମେ ଦହିବରା ଖାଇଲା ବାଦ ଆମେ ଖାଇଲୁ ଗଇଟା ପିଠା, ଆଉ ବହୁତ ସୁନ୍ଦର ଛୋଟ ଛୋଟ କରିକିନା ରସଗୁଲ୍ଲା ଲେଖେ ଦିଶୁଥିଲା, ଆମେ ସେଟା ଖାଇଥିଲୁ। ଦେଖେଇଥିଲେ ମାଛ୍ କେନ୍ତା ଧରସନ୍, ସେଟା ସବୁ ଜାଲି ନେ ଯେ ଧରସନ୍, ଆଉ ମାଛ୍ ଧରବା ପ୍ରଣାଳୀ ମାନେ ସବୁ ଇଟା ଦେଖେଇଥିଲେ, ଆଉ ମାଛ୍ ସବୁ ଧରଣର ମାଛ୍ ମାନେ ଆନିଥିଲେ। ଏଖେନ୍ ଆପଣମାନେ ଦେଖବେ ପେଣ୍ଟିଂ। ଗଭର୍ଣ୍ଣମେଣ୍ଟ କଲେଜର ଚାରିଆଡ଼େ ସବେ ସମସ୍ତେ ପେଣ୍ଟିଂ ମାନେ ବନଉଥିଲେ, ସବୁ ପ୍ରକାର ପେଣ୍ଟିଂ ମାନେ ବନଉଥିଲେ, ବହୁତ ସୁନ୍ଦର ଦିଶୁଥିଲା ସେ ପେଣ୍ଟିଂ ମାନେ।
ହଉଥିଲା ଆମର ପଶ୍ଚିମ ଓଡ଼ିଶାର ଫେମସ୍ ସମ୍ବଲପୁରୀ ବାଜା, ଯେନ୍ଟା କି ନିଜେ ବଜାସନ୍ ଆଉ ସାଇଡ୍ ଆଡ଼େ ସବୁ ନାଚୁଥିଲେ। ଦେନ୍ ଯେନ୍ମାନେ ଦେଖବାର୍କେ ଆସିଥିଲେ, ସେମାନେ ବି ପୁରା ଏନ୍ଜୟମେଣ୍ଟରେ ସଭେ ନାଚବାର୍କେ ଲାଗଲେ। ଆଉ ଖୁଏଲ୍ ଯାତ୍ରା ସରବା ସରବାର୍କେ ହଉଥିଲା ସଭେ ମିଶିକିନା। ଆଉ ଖାଲି ଷ୍ଟୁଡେଣ୍ଟ ମାନେ ନି, ଆମ ସୁନ୍ଦରଗଡ଼ର ବିଧାୟିକା, MLA ସବୁ ଆସିଥିଲେ, ସେମାନେ ବି ନାଚିଲେ। ମୁଇଁ ଲେଟ୍ ଥି ଖୁଏଲ୍ ଯାତ୍ରାକେ ଟିକେ ଆସିଲି, ତ ମୁଇଁ ଟିକେ ସେଟା ସୁଟ୍ କରି ନି ପାରିଲି। ତ ଇଟା ସବକର୍ ନାଚ୍ ଗୀତ୍ ସାଙ୍ଗେ ସାଙ୍ଗେ ଆମର୍ ସରିଗଲା ଖୁଏଲ୍ ଯାତ୍ରା 2024। ଆଉ ସବେ ବହୁତ ସୁନ୍ଦର ଏନ୍ଜୟ କରିକିନା ନାଚିଲେ ଲାଷ୍ଟରେ। ସୋ ମୁଇଁ ବ୍ଲଗ୍ ଏଣ୍ଡ କରୁଛି। ଆପଣମାନକେ କେନ୍ତା ଲାଗଲା କମେଣ୍ଟରେ ବତାବେ, ଲାଇକ୍ କରବେ, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଟାଟା।